Hello everyone, this is Ajit. Welcome back to Saf Learner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହା ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏହାର ଅନୁଶୀଳନୀ 3 ସିକୁ ଆମେ ଡିସ୍କସ୍ କରୁଥିଲେ। ତ ପ୍ରିଭିୟସ୍ ପାର୍ଟରେ ଆମେ ପ୍ରଶ୍ନ ନମ୍ବର 1, 2, 3କୁ ଆମେ ଆଲୋଚନା କରିଦେଇଛେ। ଏହି ଭିଡ଼ିଓରେ ଆମେ ପ୍ରଶ୍ନ ନମ୍ବର 4ଠୁ ଆଲୋଚନା କରିବା, ଠିକ୍ ଅଛି? ତ ମନେ ରଖ ପିଲାମାନେ, ଯେଉଁ ପ୍ରଶ୍ନ ନମ୍ବର 4ଟା ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ପ୍ରିଭିୟସ୍ ଯେଉଁ ବି କିଛି ଏକ୍ଜାମିନେସନ୍ ହେଇଛି, ତମେ ତ ଜାଣିଥିବ ଯେ ଗତ ବର୍ଷ ଆଉ ତା ପୂର୍ବ ବର୍ଷ, 2 ବର୍ଷ ପ୍ରାୟ ବୋର୍ଡ଼ ପରୀକ୍ଷା ହେଇଛି। ଏଇ ବୋର୍ଡ଼ ପରୀକ୍ଷାରେ ପିଲାମାନେ ଏହି 4 ନମ୍ବର ପ୍ରଶ୍ନରୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସିଅଛି। ସେଥିପାଇଁ ସମସ୍ତେ ଏଇଟାକୁ ଭଲସେ ଟିକେ ଦେଖିବ, ଠିକ୍ ଅଛି ନା? ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଲା, ଉତ୍ପାଦକରେ ବିଶ୍ଳେଷଣ କର ଏଗୁଡ଼ିକୁ। ତ ପ୍ରଥମ ପଏଣ୍ଟ ଦେଲା a4 plus a square plus 1, ଏମିତି ଦେଇଛି। ତ ଦେଖ, ଆକୁ ଆମେ କିପରି ସମାଧାନ କରିବା। ଦେଖ ପିଲେ, 4 ପ୍ରଥମ ବି ଲେଖିଲି, ଆମକୁ ଦେଇଛି a4 plus a square plus 1, ଠିକ୍ ଅଛି। ତ ଦେଖ ପିଲେ, ମୁଁ ଏଟା କ'ଣ କରିବି ନା, ଦେଖ, ଏ ଫୋର୍କୁ ମୁଁ ଏ ଫୋର୍ ଲେଖିଦେଲି। ତାପରେ କ'ଣ କରିବା? ଦେଖ, ଏ ପ୍ଲସ୍ ଏକଟାକୁ ମୁଁ ମଝିକୁ ଆଣିଦେଉଛି। ଆଉ ଯେଉଁ ଏ ସ୍କୋୟାର ଅଛି ପିଲାମାନେ, ଆ ପାଇଁ କ'ଣ କରିବି ନା, ଯେଉଁ ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଲି, ତାପରେ ଗୋଟେ ପ୍ଲସ୍ ଏ ସ୍କୋୟାର ଲେଖିଲି, ଗୋଟେ ମାଇନସ୍ ଏ ସ୍କୋୟାର ଲେଖିଲି, ଠିକ୍ ଅଛି। ତାପରେ ଏ ଫୋର୍କୁ ଏ ଫୋର୍ ଲେଖିଲି, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍ ଲେଖିଲି। ଏ ଦୁଇଟାକୁ ମିଶାଇଲେ କେତେ ହେବ ପିଲାମାନେ ନା, two a square minus a square, ଠିକ୍ ଅଛି। ଆରେ ବୁଝିପାରିଲ କି? ଏବେ ଦେଖ ପିଲେ, ଏ ଫୋର୍ଟାକୁ ଏମିତି ଲେଖିପାରିବି କି? ଏ ସ୍କୋୟାର ସ୍କୋୟାର, ଏକକୁ ଏକର ସ୍କୋୟାର, ଆଉ ଟୁ ଏ ସ୍କୋୟାରକୁ ଦୁଇ ଗୁଣନ ଏ ସ୍କୋୟାର ଗୁଣନ ଏକ, ମାଇନସ୍ ଏଇଟାକୁ ଏ ସ୍କୋୟାର। ଆଚ୍ଛା ପିଲାମାନେ, ଏଇଟା ଦେଖ, ଏଇଟା ଆମର a square plus b square plus two a b ଆକାର ଅଛି, ମିନ୍ସ ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ପ୍ଲସ୍ ଏକର ହୋଲ୍ ସ୍କୋୟାର। ଏଠାରେ ଏ ସ୍କୋୟାରଟାକୁ ଆଥିରେ ଏ ର ହୋଲ୍ ସ୍କୋୟାର ଲେଖିଲି। ଏବେ ଦେଖ ପିଲେ, ଏ ପୁରାଟାକୁ ଏ ଧରିବି, ଏଇଟାକୁ ବି ଧରିବି। ତ ଆମର a square minus b square ସୂତ୍ର କ'ଣ? ସୂତ୍ର ହେଉଛି a plus b whole into a minus b। ତ ସେଇ ହିସାବରେ a square plus 1 plus a, a square plus 1 minus a, ଏ ପ୍ରକାର ପିଲାମାନେ ମୁଁ ଲେଖିପାରିବି, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ ଦେଲା ପିଲାମାନେ a4 b4 plus a square b square plus 1। A4 b4 a square b square plus 1। ତ ଦେଖ, ଆକୁ ଆମେ ସମାଧାନ କରିବା। ଏଇଟା ଦେଖ କିପରି କରିବା ନା, ଦେଖ, ଏ ଫୋର୍ ବି ଫୋର୍କୁ ଏ ଫୋର୍ ବି ଫୋର୍ ଲେଖିଲି, ତାପରେ ପ୍ଲସ୍ ୱାନ୍କୁ ଏ ପାଖକୁ ଆଣିଲି। ଏହାପରେ ପିଲାମାନେ ଏ ସ୍କୋୟାର ବି ସ୍କୋୟାରକୁ ଏ ସ୍କୋୟାର ବି ସ୍କୋୟାର ଲେଖିଲି, ଆଉ ଗୋଟେ ଏ ସ୍କୋୟାର ବି ସ୍କୋୟାର ମିଶାଇଲି, ଆଉ ଗୋଟେ ଏ ସ୍କୋୟାର ବି ସ୍କୋୟାର ଫେଡ଼ିଲି। ତ କିଛି ଅସୁବିଧା ନାହିଁ। ଆଚ୍ଛା, ଏ ଫୋର୍ ବି ଫୋର୍କୁ ଏମିତି ଲେଖିପାରିବି କି? ଦେଖ, ଏ ସ୍କୋୟାର ବି ସ୍କୋୟାର ତାର ହୋଲ୍ ସ୍କୋୟାର, ଏକକୁ ଏମିତି ଲେଖିପାରିବି କି? ଏକର ସ୍କୋୟାର। ଏ ଦୁଇଟା ମିଶିଲେ ପିଲାମାନେ ହେବ two a square b square। କ'ଣ ହେବ? ଟୁ ଇଣ୍ଟୁ ଏକ into a square b square। ଏଟାକୁ ହିସାବ କର, two a square b square ଆସୁଛି ନା ନାହିଁ? ଆସୁଛି। ଏଇଟା ପିଲା ଏମିତି ଲେଖିପାରିବି କି? ଏ ବିର ହୋଲ୍ ସ୍କୋୟାର ଲେଖିପାରିବି। ଏବେ ଦେଖ ପିଲାମାନେ, ଏଇଟା ହେଲା ଏ ର ସ୍କୋୟାର ପ୍ଲସ୍ ବି ର square plus two a b, means ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଠିକ୍ ଅଛି। ଦେଖ ପିଲା, ଏବେ ପୁରାଟାକୁ ପିଲାମାନେ ମୁଁ ଏ ଧରିବି, ଏ ପୁରାଟାକୁ ବି ଧରିବି। ତ a square minus b square will equal to a plus b into a minus b। ତ ଏ ହେଉଛି ଏଠାରେ a square plus a square plus a square b square plus 1, ଆଉ ବି ହେଉଛି ଏଠାରେ ଏ ବି। ତ ଏ ପ୍ଲସ୍ ବି ହେଲା a minus b, a square b square plus 1 minus a b, ଠିକ୍ ଅଛି। ତ ଏ ପ୍ରକାର ଆମର ଆନ୍ସର କମ୍ପ୍ଲିଟ୍, ଠିକ୍ ଅଛି। ତାପରେ ଆମେ 3 ବିଟ୍ ଦେଖିବା। 3 ବିଟ୍ ଦେଖ, 16 ଏ ଫୋର୍ଥ, 4 3 ବିଟ୍ ଦେଖ, 16 ଏ ଫୋର୍ଥ, 36 a square b square plus 81 b fourth, ଠିକ୍ ଅଛି। ଏତିକି ଦେଇଛି। ତ ଏଇଟାକୁ ପିଲାମାନେ ମୁଁ ଏମିତି ଲେଖିପାରିବି କି? ଦେଖିଲ, ଟିକେ ଚିନ୍ତା କଲ। ଦେଖ, 16 ଏ ଫୋର୍ଥରେ ଲେଖିବେ, 81 ବି ଫୋର୍ଥଟାକୁ ପାଖାପାଖି ଆଣିଦେଉଛି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଯେଉଁ 36 ଏ ସ୍କୋୟାର ବି ସ୍କୋୟାର ଅଛି ପିଲାମାନେ, ଆକୁ ମୁଁ ଦେଖିଦେଇ ଲେଖିଦେଉଛି। ତାପରେ କ'ଣ କରିବି ନା ଦେଖ, ଆଉ 36 ଏ ସ୍କୋୟାର ବି ସ୍କୋୟାର ମିଶେଇଲି, ଆଉ ଗୋଟେ 36 ଏ ସ୍କୋୟାର ବି ସ୍କୋୟାର ଫେଡ଼ିବି, ଫେଡ଼ିଦେଲି। ଏବେ ଦେଖ, 16 ଏ ଫୋର୍ଥ ଯେଉଁ ଅଛି, ଆକୁ ମୁଁ ହିଁ ଲେଖିପାରିବି କି 4 ଏ ସ୍କୋୟାର ସ୍କୋୟାର। 81 ବି ଫୋର୍ଥକୁ ମୁଁ ଲେଖିପାରିବି କି 9 ବି ସ୍କୋୟାର ସ୍କୋୟାର। ଏବେ 36 36 କେତେ ହେବ ପିଲାମାନେ ନା 72 ହେବ। 72 ମିନ୍ସ ପିଲାମାନେ ମୁଁ ଲେଖିପାରିବି 2 ଗୁଣନ 4 a square into 9 b square। ଦେଖ, 4 ଦୁଣେ 8, 8 9 72, ନାଇଁ କି? ଏଇଟାକୁ ଦେଖ, 36 ଏ ସ୍କୋୟାର ବି ସ୍କୋୟାରଟାକୁ ମୁଁ ଲେଖିବି 6 ଏ ବି ର ହୋଲ୍ ସ୍କୋୟାର। ଏବେ ଦେଖ, ଏଇଟା a square plus b square plus 2 a b means ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ 4 ଏ ସ୍କୋୟାର ଏ, ଏଇଟା ବି, ଠିକ୍ ଅଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଏତିକି ହେଲା। ଏବେ ପିଲାମାନେ, ପୁରାଟାକୁ ମୁଁ ଏ ଧରିବି, ପୁରାଟାକୁ ବି ଧରିବି। ତ a square minus b square equal a plus b whole into a minus b। ତ ଦେଖ, ଏଇଟା ହେଲା a plus b plus b means 6 a b, ଠିକ୍ ଅଛି। ତାପରେ ଦେଖ, minus b means minus 6 a b, ଠିକ୍ ଅଛି ନା? ଆରେ ପିଲେ, ଠିକ୍ ଅଛି କି ନାହିଁ? ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏଇ କ୍ୱେଶ୍ଚିନ୍ ଆନ୍ସର ବି ଦେଖିଦେଲେ। ତ ଆନ୍ସର ଆମର କମ୍ପ୍ଲିଟ୍। ନେକ୍ସଟ ଆମେ ଦେଖିବା 4 ବିଟ୍। ଏ 8 ଏ 4 ଏ 1। ଦେଖ, ଏ 8 ଏ 4 ପ୍ଲସ୍ 1, ଆକୁ ଆମେ ସମାଧାନ କରିବା। ଏଥିପାଇଁ କ'ଣ କରିବା ଦେଖ, ଏ 8କୁ ଏ 8 ଲେଖିଦେଲି, ଏକଟାକୁ ମୁଁ ପାଖକୁ ଆଣିଦେଉଛି ଏ 8 ପାଖକୁ। ତାପରେ ଏ 4ରେ ଆଉ ଗୋଟେ ଏ 4 ମିଶେଇବି, ଆଉ ଗୋଟେ ଏ 4 ଫେଡ଼ିବି। ଏ 8କୁ ଏ 8 ଲେଖିଲି, ପ୍ଲସ୍ 1 1 ଲେଖିଲି। ଏଇଟା ହେବ 2 ଏ 4 ହେବ। କେତେ ହେବ? 2 ଏ 4 ମାଇନସ୍ ଏଇଟା ଏ 4। ଏ 8କୁ ଏମିତି ଲେଖିପାରିବି, ଏ 4ର ସ୍କୋୟାର ପ୍ଲସ୍ ଏଇଟା 1ର ସ୍କୋୟାର, 2 ଗୁଣନ ଏ 4 ଗୁଣନ 1। ତାପରେ ଆସିବ ଆମର ମାଇନସ୍ ଏ ସ୍କୋୟାର ସ୍କୋୟାର, ଠିକ୍ ଅଛି। ଏଇଟା ଦେଖ, a square plus b square plus 2 a b, ତ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଠିକ୍ ଅଛି। ଏବେ ଦେଖ, ପୁରାକୁ ମୁଁ ଏ ଧରିବି, ପୁରାକୁ ବି ଧରିବି। ତ ଆମର a plus b whole a minus b। ଏ ହେଉଛି ଆମର ଏ 4 1, ବି ହେଉଛି ଏଠାରେ ଏ ସ୍କୋୟାର। ତାପରେ a minus b, a 4 plus 1 minus a square। ତ ପିଲାମାନେ, ଆମର ଆନ୍ସର କମ୍ପ୍ଲିଟ୍, ଠିକ୍ ଅଛି। ଓକେ ପିଲାମାନେ, ନେକ୍ସଟ ଦେଖ, 5 ବିଟ୍। x4 plus 4 ଦେଇଛି। x4 plus 4 ଦେଇଛି। ଓକେ, ଆର ସମାଧାନ ଦେଖ କିପରି ହେବ। ଆମେ ଦେଖ କ'ଣ କରିବା ନା x4କୁ x4 ଲେଖିଲି, ଏଇଟା 4କୁ 4 ଲେଖିଲି। ଏବେ ମୁଁ କ'ଣ କରିବି ପିଲାମାନେ ଦେଖ, ଏଥିରେ 4x4 ମିଶେଇବି, ସରି, 4x square ମିଶେଇବି, 4x square ଫେଡ଼ିବି, ଠିକ୍ ଅଛି। ଏବେ ଦେଖ, ଏକ୍ସ ସ୍କୋୟାର ସ୍କୋୟାର, 2ର ସ୍କୋୟାର, ଏଇଟା 2 ଗୁଣନ ଏକ୍ସ ସ୍କୋୟାର ଗୁଣନ 2, ଏଇଟା ଆମର 2 ଏ ବି ଆକାର ଆସିଲା। ଦେଖ, ଗୁଣିଲେ ହେଉଛି ନା 2 2 ଗୁଣ 4, 4 ଏକ୍ସ ସ୍କୋୟାର। ଆଉ 4 ଏକ୍ସ ସ୍କୋୟାରଟାକୁ ଏମିତି ଲେଖିପାରିବି 2 ଏକ୍ସର ହୋଲ୍ ସ୍କୋୟାର। ଏବେ ଦେଖ, a square plus b square plus 2 a b means a plus Veer whole square, ଠିକ୍ ଅଛି। ଏବେ ପୁରାଟାକୁ ଏ ଧର, ପୁରାଟାକୁ ବି ଧର। ତ ଏ ପ୍ଲସ୍ ବି, ଠିକ୍ ଅଛି, ଏ ମାଇନସ୍ ବି। ଓକେ, ଠିକ୍ ଅଛି ନା? ଓକେ, ତ ପିଲାମାନେ, ଏ ପ୍ରକାର ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ବି ହେଇଗଲା। 5 ବିଟ୍। 6 ବିଟ୍ ଦେଖିବା। 2 a fourth plus 8 b fourth। ଦେଖ, ସେଟା ଦେଲା 2 a fourth plus 8 b fourth। ଉଭୟରୁ ପିଲାମାନେ 2 ଯଦି ମୁଁ କମନ୍ ନେବି, ଏତିକି ରହିବ।
ନାଇଁ କି? ତା 2 ଦେଖ, 2 ଦେଲା ପରେ ମୁଁ କ'ଣ କରୁଛି ଦେଖ, ଏ ଫୋର୍ଥକୁ ଏ ଫୋର୍ଥ ଲେଖୁଛି, ତାପରେ ଫୋର୍ ବି ଫୋର୍ଥକୁ ଫୋର୍ ବି ଫୋର୍ଥ ଲେଖୁଛି। ତ ଦେଖ, ଏଇଟା କ'ଣ କରି ନା ଫୋର୍ ଏ ସ୍କୋୟାର ବି ସ୍କୋୟାର ମିଶେଇଲି, ତ ଫୋର୍ ଏ ସ୍କୋୟାର ବି ସ୍କୋୟାର ଫେଡ଼ିବି, ତ ଫେଡ଼ିଦେଲି। ଠିକ୍ ଅଛି। ତାପରେ ଦେଖ, 2 ହୋଲ୍ ଇଣ୍ଟୁ, ଦେଖ ପିଲେ, ନର୍ମାଲି ଆମର ଏ ଫୋର୍ଥକୁ ଏମିତି ଲେଖିପାରି, ଏ ସ୍କୋୟାର ସ୍କୋୟାର, ଏଟାକୁ ଟୁ ବି ସ୍କୋୟାର ସ୍କୋୟାର ଲେଖିପାରି, ପ୍ଲସ୍ ଏଟାକୁ ଏମିତି ଲେଖିପାରି କି 2 ଗୁଣନ a square into two b square ଲେଖିପାରିବି ଏକା। ଏବେ ଦେଖ, ଏଇଟା ହେଉଛି ଆମର a square plus b square plus two a b, means a plus Veer whole square. Okay, ଏତିକି ଆସିଲା। ଆଚ୍ଛା, ଫୋର୍ ଏ ସ୍କୋୟାର ବିଟାକୁ ଏମିତି ଲେଖିପାରିବି, ଏଇଟା ଏମିତି ନ ଲେଖିକିରି ଏଇଟା ଫୋର୍ ଏ ସ୍କୋୟାର ବି ସ୍କୋୟାରଟାକୁ ଏମିତି ଲେଖିପାରିବି, ଟୁ ଏ ବିର ହୋଲ୍ ସ୍କୋୟାର। ଠିକ୍ ଅଛି, ଦୁଇଟା ଲେଖିଦେଲି। ଏଇଟା ଦେଖ, a square minus b square, a plus b, a minus b। Okay ପିଲାମାନେ, ତ ଏ ପ୍ରକାର 6 ବିଟ୍ ସରିଲା। ଏବେ ଦେଖିବା 7 ବିଟ୍। ହଁ, ତ ଦେଖ, 7 ବିଟ୍ ଲେଖିବା ଆମେ। 36 a four plus nine b four equal କେତେ ଆସେ ଦେଖ। ଉଭୟ ଯଦି ପିଲା 9 ମୁଁ କମନ୍ ନେଇଦେବି, ତ 9 ଚଉକୁ ବୋଲେ 4 a four plus b four। ଠିକ୍ ଅଛି। ତାପରେ କ'ଣ କରିବା ନା ଆମେ ଦେଖ, four a four plus b four ଲେଖିଦେଲି। ଏଥିରେ ମୁଁ four a square b square minus four a square b square, ମାନେ ମିଶେଇଲି ଫୋର୍ ଏ ସ୍କୋୟାର ବି ସ୍କୋୟାର ଆଉ ଫେଡ଼ିଲି ଫୋର୍ ଏ ସ୍କୋୟାର ବି ସ୍କୋୟାର। ଏଇଟା ଏମିତି ଲେଖିପାରିବି କି two a square square b square square four a beta ଏମିତି ଲେଖିପାରିବି କି 2 ଗୁଣନ two a square into b square। ତ ଏଇଟା ଟୁ ଏ ବି ଆକାର ରହିଲା। ଏଇଟାକୁ ମୁଁ ଟୁ ଏ ବିର ହୋଲ୍ ସ୍କୋୟାର। ତ ଆଉ ପୂର୍ବ ପ୍ରଶ୍ନ ଯେମିତି ହେଇଥିଲା ପିଲାମାନେ, ସେମିତି ଏକା। ତ ଏଇଟା ପିଲାମାନେ a square plus b square plus two a b means a plus Veer whole square. ତ ଏଇଟା ପୁରାଟାକୁ ଏ ଧରିବା, ପୁରାଟାକୁ ଯଦି ବି ଧରିବା, ତେବେ ଆମର a plus b a minus b। ତ ଆମର ପିଲାମାନେ ଏ ପ୍ରକାର ସମାଧାନ ହେଇପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ହେଲା ଆମର 8 bit, four a fourth plus seven a square plus 16। Four a fourth seven a square plus 16। ଦେଖ, ଫୋର୍ ଏ ଫୋର୍ଥ ଫୋର୍ ଏ ଫୋର୍ଥ ଲେଖିଲି, 16କୁ 16 ଲେଖିଲି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠି କ'ଣ କରିବା ଦେଖ, ଯେଉଁ 7 ଏ ସ୍କୋୟାର ଅଛି ପିଲାମାନେ, ଆକୁ ଆମେ ଏମିତି ଲେଖିପାରିବା କି 16 ଏ ସ୍କୋୟାର ମାଇନସ୍ 9 ଏ ସ୍କୋୟାର। ଚିନ୍ତା କର ଟିକେ ପିଲାମାନେ, 7 ଏ ସ୍କୋୟାର ଯାହା 16ରୁ 9 ପିଲେ ମଧ୍ୟ ତାହା ନା, 16 9 ପିଲେ ମଧ୍ୟ 7 ଏକା। ତ ଏମିତି ଲେଖିଦେଲେ। ଏବେ ଦେଖ, ଫୋର୍ ଏ ଫୋର୍ଥର ଏମିତି ଲେଖିପାରିବା, 16 ଲେଖିପାରିବା। ତାପରେ ଏଇଟାକୁ 2 ଗୁଣନ ଟୁ ଏ ସ୍କୋୟାର ଇଣ୍ଟୁ 2, 2 ଦୁନି 4 ନାଇଁ କି? ଭୁଲ, ଆଚ୍ଛା, ଏଇଟା 4 ହେବ ପିଲାମାନେ, ଏଇଟା 4 ହେବ। ଏଇଟା 4 ଦୁନି 8 ଦୁନି 16, 16 ସ୍କୋୟାର। ଆଉ ନାଇନ୍ ଏ ସ୍କୋୟାର, ନାଇନ୍ ଏ ସ୍କୋୟାର ମୁଁ ରଖିଛି। ଏ ପୁରାଟା ହେଉଛି ପିଲାମାନେ ଏ ପ୍ଲସ୍ ବି ପ୍ଲସ୍, ମାନେ a square plus b square plus two a b, means ଏଇଟା ଏ ପ୍ଲସ୍ ବିର whole square minus nine a square ଲେଖିପାରିବା, 3 ଏର ହୋଲ୍ ସ୍କୋୟାର। ଏବେ ଦେଖ, ପୁରାଟାକୁ ଏ ଧର, ପୁରାଟାକୁ ବି ଧର।
ତ a plus b, a minus b। ଆକୁ ଚାହିଁଲେ ଆଉ ଗୋଟେ ପର ଷ୍ଟେପ୍ରେ ଆମେ ଲେଖିପାରିବା 2 a square plus 3a plus 4, 2a square minus 3a plus 4। ତ ଆନ୍ସର୍ ପିଲାମାନେ କମ୍ପ୍ଲିଟ୍। ଠିକ୍ ଅଛି। ତ 8 ବିଟ୍ ପ୍ରକାର ସରିଲା। ତାପରେ ଆମେ 9 ବିଟ୍ ଦେଖିବା। ଏଠି ଦେଇଛି a4 plus 2 a square b square plus 9 b fourth। ଠିକ୍ ଅଛି। ଦେଖ, ଏଇଟା ପିଲାମାନେ ଏ ଫୋର୍ଥକୁ ଏ ଫୋର୍ଥ ଲେଖୁଛି, 9 ବି ଫୋର୍ଥ ପାଖକୁ ଆଣିଦେଲି। ଆଉ 2 a square b square ଅଛି, ଆକୁ ମୁଁ ଏମିତି ଲେଖିଦେଉଛି 6 ଏ ସ୍କୋୟାର ବି ସ୍କୋୟାର, ଏଇଟା ହେଉଛି ମାଇନସ୍ 4 ଏ ସ୍କୋୟାର ବି ସ୍କୋୟାର। ତ 6 4 ଗଲେ 2 ରହିଲା ନାଇଁ କି? ତ ଏଇଟାକୁ ଏ ସ୍କୋୟାର ସ୍କୋୟାର, ଏଟାକୁ 3 ବି ସ୍କୋୟାର ସ୍କୋୟାର, ଏଟାକୁ 2 ଗୁଣନ ଏ ସ୍କୋୟାର ଗୁଣନ 3 ବି ସ୍କୋୟାର। ତ 3 6 ଏ ସ୍କୋୟାର ବି ସ୍କୋୟାର। ଏଟାକୁ ଜିନିଷ ରଖିବା। ଏଇଟା ପିଲାମାନେ a square plus b square plus 2 a b means ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇଟା ବୋଲେ ଏମିତି ଲେଖିପାରିବା, 4 ଏ ସ୍କୋୟାର ବି ସ୍କୋୟାରକୁ 2 ଏ ବିର ହୋଲ୍ ସ୍କୋୟାର ଲେଖିପାରିବା। ଏ ପୁରାଟା ଏ ଧର, ପୁରାଟା ବି ଧର, a plus b, a minus b। Answer complete ପିଲାମାନେ। ଓକେ, 10 ବିଟ୍ ଦେଖ। A fourth minus 3 square plus 1। ଦେଖ, ଆ ପାଇଁ କ'ଣ କରିବା ନା ଏ ଫୋର୍ଥ ପ୍ଲସ୍ ୱାନ୍ଟା ପାଖକୁ ଆଣିଲି, ତାପରେ ମାଇନସ୍ 3 ଏ ସ୍କୋୟାର। ଠିକ୍ ଅଛି। ତ ଦେଖ, ଏ ଫୋର୍ଥ ପ୍ଲସ୍ ୱାନ୍, ଆଚ୍ଛା, ମାଇନସ୍ 3 ସ୍କୋୟାର ଏମିତି ଲେଖିପାରିବା କି? Minus 2 a square minus a square, ତ ମାଇନସ୍ 2 ମାଇନସ୍ 1 ମାଇନସ୍ 3 ହେବ, ତ ହେଇପାରିବ। ତାପରେ ଦେଖ, ଏ ଫୋର୍କୁ ଏମିତି ଲେଖିବା, ଏ ସ୍କୋୟାର ସ୍କୋୟାର ଏକର ସ୍କୋୟାର 2 ଗୁଣନ ଏ ସ୍କୋୟାର ଗୁଣନ 1। ଠିକ୍ ଅଛି, ମାଇନସ୍ ଏ ସ୍କୋୟାର। ତ ଏତିକି ପିଲାମାନେ ହେଲା ଏତିକି। ଏଇଟା ହେଉଛି ପିଲାମାନେ ଏ ପ୍ଲସ୍ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାପରେ ଏ ଏଇଟା ପୁରା ଏ ଧରିବା, ପୁରାକୁ ବି ଧରିଲେ a plus b, a minus b। ଠିକ୍ ଅଛି। ଏ ପ୍ରକାର ପିଲାମାନେ ଆମର ଆନ୍ସର କମ୍ପ୍ଲିଟ୍। ଏକ୍ସ ପରେ ପିଲାମାନେ ଆସିବ ତୁମର ଏକ୍ସ I 11 beet. 25 a four 19 a square b square plus 9 b four। ଦେଖ ପିଲା, ଏଇଟା କେମିତି କରିବା ଦେଖ। 25 a four 9 b four ପାଖକୁ ନେଇଗଲି। ଆଚ୍ଛା, ମାଇନସ୍ 19 ଏ ସ୍କୋୟାର ବି ସ୍କୋୟାର ଏମିତି ଲେଖିପାରିବେ କି? ଦେଖ, 30 a square b square minus 49 a square b square। ଦେଖ, ମାଇନସ୍ 19 ଏ ସ୍କୋୟାର ବି ସ୍କୋୟାରର ଭ୍ୟାଲୁ ଯାହା, ଏଥିର ଭ୍ୟାଲୁ ମଧ୍ୟ ତାହା। 25 ଏ ଫୋର୍ ଏମିତି ଲେଖିପାରିବା, 5 ଏ ସ୍କୋୟାର ସ୍କୋୟାର 3 ବି ସ୍କୋୟାର ସ୍କୋୟାର ପ୍ଲସ୍ 30 ଏ ସ୍କୋୟାର ବି ସ୍କୋୟାର ଅର୍ଥାତ୍ 2 ଗୁଣନ 5 ସ୍କୋୟାର ଗୁଣନ 3 ବି ସ୍କୋୟାର। ତ 5 10, 10 3 30 a square b square minus 49 a square b square। A square plus b square plus 2 a b, a plus Veer whole square, 49ଟା ହେଉଛି 7 ଏ ବିର ହୋଲ୍ ସ୍କୋୟାର। ଏଇଟା ଏ ହେଲା, ଏଇଟା ବି ହେଲା। ତ A plus B, ତାପରେ ଆସିବ ଏ ମାଇନସ୍ ବି। ଠିକ୍ ଅଛି। ତ ଏ ପ୍ରକାର ଏତିକି ସମାଧାନ ହେଇଗଲା। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏ ଯାକ ପିଲାମାନେ ତ ସେମିତି ଏକା ହେବ, 9x square plus y square plus 6xy। ତ ଦେଖ, ତଥାପି ମୁଁ କରିଦେଉଛି ଏଇଟା। 9x square plus y square 6xy minus 4z square ଏତିକି ଦିଆହେଇଛି। ଦେଖ ବୋଲେ, 9x square ମୁଁ ଲେଖିବି 3x ର ହୋଲ୍ ସ୍କୋୟାର, ତାପରେ y square ଲେଖିବି y ର whole square plus 6xy ଲେଖିବି ଆମର 2 ଗୁଣନ 3x ଗୁଣନ y minus 4z square. Okay, ତାପରେ ଦେଖ, ନର୍ମାଲି ଆମର a square plus b square plus 2ab। ତ ଏଇଟା ହେବ ଆମର 3x plus y ର ହୋଲ୍ ସ୍କୋୟାର, ଏଇଟା ହେବ 2z ର ହୋଲ୍ ସ୍କୋୟାର। ଏଇଟା ଏ ଧର, ଏଇଟା ବି ଧର। ଏଇଟା ଆମର 3x plus y plus 2z, 3x plus y minus 2z। ଠିକ୍ ଅଛି। ତ ଏଇ ପ୍ରକାର ପିଲାମାନେ ଏଇଟା ଆସିଲା ଆନ୍ସର। ନେକ୍ସଟ ଦେଖ, ଆମର 12 13 ବିଟ୍ ଦେଖ। 16 minus x square minus 24y plus 9y square। ଠିକ୍ ଅଛି। ତ ଦେଖ, ଏଇଟା ଆମେ ସମାଧାନ କେମିତି କରିବା ନା 16କୁ 16 ରଖିବା, 9 ୱାଇ ସ୍କୋୟାରଟାକୁ ପାଖକୁ ଆଣିବା। ଓକେ, ତାପରେ ଦେଖ, ମାଇନସ୍ 24 ୱାଇ ମାଇନସ୍ ଏକ୍ସ ସ୍କୋୟାର। ଠିକ୍ ଅଛି। ତାପରେ ଦେଖ କ'ଣ କରିବା। 16 ହେଉଛି 4 ସ୍କୋୟାର, ଏଇଟା ହେଉଛି 3 ୱାଇର ହୋଲ୍ ସ୍କୋୟାର, 2 ଗୁଣନ 4 ଗୁଣନ 3 ୱାଇ। ଠିକ୍ ଅଛି, ମାଇନସ୍ ଏକ୍ସ ସ୍କୋୟାର। ଏଇଟା ହେଉଛି ପିଲାମାନେ 4 ପ୍ଲସ୍, ପ୍ଲସ୍ ନାଇଁ, ମାଇନସ୍ ହେବ, ଏ ମାଇନସ୍ ବି ହୋଲ୍ ସ୍କୋୟାର ନା, ଆର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ତ 4 minus 3 y plus x minus x। ଠିକ୍ ଅଛି। 13 ବିଟ୍ ସରିଲା। ତା ସହିତ ତୁମର 14 ବିଟ୍। ତ ଦେଖ, 14 ବିଟ୍ କ'ଣ ଦେଇଛି? ଏତିକି ଦେଇଛି। ଚାଲ, ଆଗକୁ ଆମେ ଲେଖିବା, ତାପରେ ଦେଖିବା କ'ଣ ହେଉଛି। A square minus b square x square minus y square minus 4 a b x y। ଆଚ୍ଛା ଦେଖ, ଏଠି ପିଲାମାନେ କ'ଣ କରିବା ନା ଏ ସ୍କୋୟାରକୁ ଆମେ ପିଲାମାନେ ଗୁଣିବା ଆ ସହିତ। ତ a square x square, a square y square minus b square x square plus b square y square minus 4। ଆଚ୍ଛା, 4 a b x y କୁ ପିଲାମାନେ 2 ଭାଗ କରିଦେବା, 2 a b x y, 2 a b x y। ଠିକ୍ ଅଛି। ଦେଖ, ତାପରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପାଖକୁ ଆଣିବା ଏଇଟା, ଆ ପାଖକୁ ଏଇଟା ଆଣିଲେ b square y square minus 2 a b x y। ସେମିତି ମାଇନସ୍ ଅଫ୍ ଏଇଟା କମନ୍ ହେଇଯିବ ବେଲେ a square y square b square x square 2 a b x y, ଏତିକି ଆସିବ। ତ ଦେଖ ପିଲାମାନେ, ଏଇଟାକୁ ଆମେ ଲେଖିପାରିବା କି ଏକ୍ସର ହୋଲ୍ ସ୍କୋୟାର ବି ୱାଇର ହୋଲ୍ ସ୍କୋୟାର ମାଇନସ୍ 2 ଗୁଣନ ଏକ୍ସ ଗୁଣନ ବି ୱାଇ। ତ ଏଇଟା ଭ୍ୟାଲୁ ଏତିକି ଆସୁଛି, ମାଇନସ୍ ଅଫ୍ ଏଇଟା ଏ ୱାଇର whole square B x whole square plus 2 a x b y। ଏଇଟା ପିଲାମାନେ ଏ, ଏଇଟା ବି, ଏଇଟା ମାଇନସ୍ ଟୁ ଏ ବି ବୋଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଏଇଟା ହେଉଛି ଆମର ଏ ୱାଇ ମାଇନସ୍ ବି ଏକ୍ସ ର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ଦେଖ ପିଲେ, ଆମର ଆସିଲା କ'ଣ? ଦେଖ ପିଲେ, ଏଇଟା ଏ ଧର, ଏଇଟା ବି ଧର। ତ a square minus b square, a plus b, a plus b, a y minus b x, a minus b, a x minus b y minus a y plus b x। ଠିକ୍ ଅଛି। ତ ଦେଖ, ଏ ଏକ୍ସ ଆମର ଏତିକି ଆସିଲା, ଏତିକି ହେବ ପିଲାମାନେ ଆନ୍ସର୍। ଏକ୍ସ I B ତ ଏତିକି ଆନ୍ସର୍ ଆସିବ। ଠିକ୍ ଅଛି। ନେକ୍ସଟ ଦେଖ, 15 number bit, a square plus b square ଠିକ୍ ଅଛି। ଏ ପ୍ରକାର ଲେଖିଲେ ଆମେ। ତାପରେ ଦେଖ, ହଁ, ଆଉ ଗୋଟେ ଛାଡ଼ି ଦେଇଛେ ଆମେ, ଏଇଟା ଛାଡ଼ି ଦେଇଛେ, minus 2 a b x square plus y square। ଠିକ୍ ଅଛି। ତ ଦେଖିବା, ଆକୁ ଆମେ କ'ଣ କରିବା ନା ଆଗ ଏ ସ୍କୋୟାରକୁ ଆ ସହିତ ଗୁଣିବା। ଠିକ୍ ଅଛି। ଟୁ ଏ ବି ପିଲାମାନେ x square minus 2 a b y square। ଠିକ୍ ଅଛି। ତ ଦେଖ, a square x square b square x square minus 2 a b x square। ଠିକ୍ ଅଛି। ଆଉ ଗୋଟେ ହେଲା ଆମର a square y square b square y square 2 a b y square। ଏଠି ଯେହେତୁ ପିଲାମାନେ ମାଇନସ୍ ଦିଆଯାଇଛି, ଏଇଟା ସବୁ ପ୍ଲସ୍ ହେବ। ଏଟା ସବୁ କ'ଣ ହେବ? ପ୍ଲସ୍ ହେବ। ଠିକ୍ ଅଛି ନା? ତାପରେ ଦେଖ, ଏଇଟା ହେଉଛି ପିଲାମାନେ ଆମର ଏକ୍ସ ମାଇନସ୍ ହେବ, ଏଇଟା ଏକ୍ସ ମାଇନସ୍ ବି ଏକ୍ସର ହୋଲ୍ ସ୍କୋୟାର, ଏଇଟା ହେଉଛି ଏ ୱାଇ ମାଇନସ୍ ବି ୱାଇର ହୋଲ୍ ସ୍କୋୟାର। ପୁରାକୁ ଏ ଧର, ପୁରା ଯଦି ବି ଧରିବ, ତୁମର ଆସିବ a x minus b x plus a y minus b y। A plus b ହେଲା, ତାପରେ ଏ ମାଇନସ୍ ବି। ଠିକ୍ ଅଛି। ତ ପିଲାମାନେ, ଆମର ଆନ୍ସର୍ ଆସିବ ଏତିକି। ଓକେ। ତ ପିଲାମାନେ, ଏଇ ପ୍ରକାର ଆମେ ପୁରା 4 ନମ୍ବର କ୍ୱେଶ୍ଚନ୍ର ଯେଉଁ 15ଟା ଭିଡ଼ିଓ ଅଛି, ତାକୁ ଆମେ ଡିସ୍କସ୍ କରିଦେଲେ। ଠିକ୍ ଅଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନ ନମ୍ବର 5, 6, 7, 8କୁ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। Thank you, thank you so much.